ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଫର୍ମ ଉପଲବ୍ଧ କେନ୍ଦ୍ରରେ ଗହଳି, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଡିଜିପିଙ୍କୁ ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ ଲେଖିଲେ ଚିଠି। ଏହି ଫର୍ମ ଉପଲବ୍ଧ ହେଲେ ପାଖାପାଖି 1 କୋଟିରୁ ଅଧିକ ମହିଳା ଏହି ଆବେଦନ କରିବା ନେଇ ଜଣାପଡ଼ିଥିବା ବେଳେ ଅନେକ ସ୍ଥାନରେ କିଛି ଦଲାଲ ଲୋକଙ୍କୁ ଠକିବାର ସମ୍ଭାବନା ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ରାଜ୍ୟରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ସୁଭଦ୍ରା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ 5 ବର୍ଷ ମଧ୍ୟରେ 50,000 ଟଙ୍କା ନଗଦ ସୁବିଧା ପାଇବେ। ପ୍ରତିବର୍ଷ 10,000 ଟଙ୍କା କିସ୍ତିରେ ଏହା ରାଜ୍ୟର 30ଟି ଜିଲ୍ଲାରେ 1 କୋଟିରୁ ଅଧିକ ମହିଳା ଲାଭାନ୍ୱିତ ହେବେ। ତେବେ ଏହି ଯୋଜନା ପାଇଁ ସରକାର ଏସ୍ଓପି ଜାରି କରିସାରିଥିବା ବେଳେ କିପରି ଆବେଦନ ହେବ ସେ ନେଇ ମଧ୍ୟ ସୂଚନା ଦିଆଯାଇଛି। ତେବେ ଅନେକ ସ୍ଥାନରେ କିଛି ଦଲାଲ ଲୋକଙ୍କୁ ଠକେଇ କରିବାର ସମ୍ଭାବନା ରହିଛି, ଯାହାକୁ ପ୍ରତିହତ କରିବା ପାଇଁ ସରକାର ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାର ସଫଳ ରୂପାୟନ ପାଇଁ ବିଭିନ୍ନ କାର୍ଯ୍ୟକଳାପ ବର୍ତ୍ତମାନ ଜିଲ୍ଲା ଏବଂ ନିଗମ ସ୍ତରରେ ଆରମ୍ଭ ହେବ। ଏକାଧିକ ସ୍ଥାନରେ ଅଙ୍ଗନୱାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ୟୁଏଲବି କାର୍ଯ୍ୟାଳୟ, ସାଧାରଣ ସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଏବଂ ଅନ୍ୟାନ୍ୟ ଉପଯୁକ୍ତ ସ୍ଥାନରେ ଲୋକଙ୍କୁ ଆବେଦନ ଫର୍ମ ବଣ୍ଟନ କରାଯିବ ପୁରା ମାଗଣାରେ। ତେବେ ଆବେଦନକାରୀମାନେ ସୁଭଦ୍ରା ଅଧୀନରେ ନାମଲେଖା ପାଇଁ ଅନ୍ୟାନ୍ୟ ଉପଯୁକ୍ତ ସ୍ଥାନରେ ଆବେଦନ ପତ୍ର ଦାଖଲ କରିବେ। ସୁଭଦ୍ରା ପୋର୍ଟାଲରେ ଫର୍ମ ପୂରଣ ହୋଇଥିବା ଆବେଦନ ଫର୍ମ ଅପଲୋଡ କରିବେ ଏବଂ ସ୍ୱୀକୃତି ରସିଦ ମଧ୍ୟ ପ୍ରଦାନ କରିବେ। ତେବେ ଜିଲ୍ଲା ସଂଗ୍ରହକାରୀ ପୌରପାଳିକା କମିଶନରଙ୍କ ନିଷ୍ପତ୍ତି ଅନୁଯାୟୀ ଉପଯୁକ୍ତ ସ୍ଥାନରେ ବଣ୍ଟନ ଏବଂ ଫର୍ମ ସଂଗ୍ରହ ପାଇଁ ଶିବିର ଆୟୋଜିତ ହୋଇପାରେ। ତେବେ ସୁଭଦ୍ରା ହିତାଧିକାରୀଙ୍କ ଆଶା କରାଯାଉଥିବା ସଂଖ୍ୟା 1 କୋଟିରୁ ଅଧିକ ରହିବ। ତେଣୁ ଏହା ଧରାଯାଏ ଯେ ହିତାଧିକାରୀମାନେ ଉପଯୁକ୍ତ ସ୍ଥାନଗୁଡ଼ିକରେ ଫର୍ମ ସଂଗ୍ରହ ଏବଂ ଦାଖଲ ପାଇଁ ଏକତ୍ରିତ ହେବେ। ଏହି ସମୟରେ ଅସାଧୁ ଏବଂ ଦଲାଲମାନେ ଲୋକମାନଙ୍କୁ ଶୋଷଣ କରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ତେଣୁ କାର୍ଯ୍ୟକ୍ରମର ସୁଗମ କାର୍ଯ୍ୟାନ୍ୱୟନ ପାଇଁ ଏହିପରି କାର୍ଯ୍ୟକଳାପ ସମୟରେ କୌଣସି ଅଘଟଣ ଘଟାଇବା ପାଇଁ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନେବାକୁ ସମ୍ପୃକ୍ତ ସମସ୍ତଙ୍କୁ ନିବେଦନ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ତେବେ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରଙ୍କ ପରାମର୍ଶରେ ଉପଯୁକ୍ତ ସ୍ଥାନରେ ପର୍ଯ୍ୟାପ୍ତ କର୍ମଚାରୀ ନିୟୋଜିତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।